ନମସ୍କାର। ବହୁତ ଦିନ ପରେ ଦେଖା ହେଉଛି। ବହୁତ ଦିନ ହେଲା ଆପଣଙ୍କଠାରୁ ଦୂରେଇ ରହିଲି। କରୋନା କାଳରେ ବି ଆପଣମାନେ ଗଭୀର ମାନସିକ ଚାପରେ ଥିବେ। ତେଣୁ କେଉଁ ବିଷୟରେ ଆପଣଙ୍କ ସାଙ୍ଗରେ ଚର୍ଚ୍ଚା କରିବି, କ'ଣ ଟପିକ୍ ନେବି, ତାକୁ ନେଇକି ଟିକେ ଦ୍ୱନ୍ଦ୍ୱରେ ଥିଲି। ଯାହା ହଉ, ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆପଣଙ୍କ ସହିତ ଚର୍ଚ୍ଚା କରିବାକୁ ଆସିଛି ଆଉ ଆଶା କରୁଛି ଆପଣଙ୍କୁ ପସନ୍ଦ ଆସିବ। କେଉଁଠି ଭୁଲ ତ୍ରୁଟି ଥିଲେ ଦୟାକରି କମେଣ୍ଟ ବକ୍ସରେ ପୋଷ୍ଟ କରିବେ। ଆପଣଙ୍କ ପରାମର୍ଶ ନିଜକୁ ସୁଧାରିବାରେ ଅଧିକ ସହାୟକ ହେବ। ଆପଣ ଜାଣିଥିବେ, ଏବେ ଜାତିଭିତ୍ତିକ ଜନଗଣନା ପାଇଁ ଦାବି ଉଠୁଛି। ଆମ ଦେଶରେ ପ୍ରତି 10 ବର୍ଷରେ ଥରେ ଜନଗଣନା କରାଯାଏ। ଶେଷ ଥର ପାଇଁ 2011ରେ ଦେଶରେ ଜନଗଣନା ହେଇଥିଲା। କେବଳ ଦେଶର ଜନସଂଖ୍ୟା ଜାଣିବା ପାଇଁ ନୁହେଁ, ଲୋକଙ୍କ ସାମାଜିକ ଆଉ ଅର୍ଥନୈତିକ ସ୍ଥିତି ମଧ୍ୟ ଜାଣିବା ପାଇଁ ଏହି ଜନଗଣନା କରାଯାଏ, ଯେଉଁଠି ଲୋକଙ୍କଠାରୁ ଘର ଘର ବୁଲି ତଥ୍ୟ ସଂଗ୍ରହ ହୁଏ ଆଉ ସରକାରମାନଙ୍କୁ, ମାନେ କେନ୍ଦ୍ର କୁହନ୍ତୁ ବା ରାଜ୍ୟ ସରକାରଙ୍କୁ, ସେଇ ଅନୁସାରେ ଯୋଜନା ପ୍ରସ୍ତୁତ କରିବା ସହଜ ହୋଇଥାଏ। ସେଇଥିପାଇଁ କରାଯାଏ ଏ ଜନଗଣନା। କିନ୍ତୁ ଏଇ ଜାତିଭିତ୍ତିକ ଜନଗଣନା କ'ଣ ପାଇଁ? ଆମ ରାଜ୍ୟରେ ଜାତିକୁ ନେଇ ରାଜନୀତି କେବେ ହେଉନଥିଲା। ମୁଁ ତ ହେତୁ ପାଇଲା ଦିନୁ କାହିଁ ଏ ବିଷୟରେ ଜାଣିନାହିଁ। ଜାତି ଆଧାରରେ ବା ଜାତିକୁ ନେଇ ରାଜନୀତି କରି କେହି ରାଜନେତା ଚର୍ଚ୍ଚାକୁ ଆସିଥିବା କିମ୍ବା ନିଜର ରାଜନୈତିକ ପୃଷ୍ଠଭୂମି ତିଆରି କରିଥିବା ମୁଁ ତ କାହିଁ ଦେଖିନାହିଁ। ଆପଣ ଯଦି ଦେଖିଥିବେ, ହେଇପାରେ ମୁଁ ଭୁଲ ହେଇପାରେ, ତ କମେଣ୍ଟ ବକ୍ସରେ ଲେଖି ମୋତେ ନିଶ୍ଚୟ ଜଣାଇବେ। ନିକଟରେ ଆମ ବିଧାନସଭାରେ ଗୋଟିଏ ସଂକଳ୍ପ ଆଣିଥିଲା ଶାସକ ବିଜେଡ଼ି ଦଳ, ଜାତିଭିତ୍ତିକ ଜନଗଣନା ପାଇଁ ସଂକଳ୍ପ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ରହିଛି, କୌଣସି ପରିସ୍ଥିତିରେ ବି ସଂରକ୍ଷଣର ସୀମା 50%ରୁ ଅଧିକ ହେବ ନାହିଁ। ତେଣୁ ଏହାକୁ ବଢ଼େଇ ରାଜ୍ୟରେ ଓବିସି ବା ଏସ୍ଇବିସିଙ୍କୁ 27% ସଂରକ୍ଷଣ ଦେବା ପାଇଁ ଏହି ସଂକଳ୍ପ ଅଣାଯାଇଛି। ପୂର୍ବରୁ ଜାତିଭିତ୍ତିକ ଜନଗଣନା ପାଇଁ କେନ୍ଦ୍ର କ୍ୟାବିନେଟ୍ ସଚିବଙ୍କୁ ଚିଠି ଲେଖିଥିଲେ ରାଜ୍ୟ ମୁଖ୍ୟ ଶାସନ ସଚିବ। ରାଜ୍ୟ କ୍ୟାବିନେଟ୍ର ସଂକଳ୍ପ ଆଧାରରେ ଜନଗଣନା ବେଳେ ଗୋଟିଏ ସ୍ୱତନ୍ତ୍ର କଲମ ରଖିବାକୁ ଅନୁରୋଧ କରାଯାଇଥିଲା। ହେଲେ କେନ୍ଦ୍ର ସରକାର ଏହାକୁ ପ୍ରତ୍ୟାଖ୍ୟାନ କରିଦେଲେ। କିନ୍ତୁ ଅନ୍ୟପକ୍ଷରେ ଓବିସିଙ୍କୁ 27% ସଂରକ୍ଷଣ ପାଇଁ ରାଜ୍ୟ ସରକାରଙ୍କର ଆଇନ କୌଣସି ଠୋସ୍ ତଥ୍ୟ ଆଧାରିତ ନୁହେଁ ବୋଲି କହି ଖାରଜ କରିଦେଇଛନ୍ତି ଓଡ଼ିଶା ହାଇକୋର୍ଟ ଏବଂ ସୁପ୍ରିମକୋର୍ଟ। ତେଣୁ ଏଇଭଳି ଏକ ସଂକଳ୍ପ ଆଣିବା ଜରୁରୀ ଥିଲା। ବିରୋଧୀ ବିଜେପି ଆଉ କଂଗ୍ରେସର ଅନୁପସ୍ଥିତିରେ ବିଧାନସଭାରେ ଏହାକୁ ପାସ୍ କରାଇ ନେଲେ ସରକାର। ଆମ ରାଜ୍ୟରେ ଏସ୍ସି ମାନେ ଅନୁସୂଚିତ ଜାତିଙ୍କ ପାଇଁ 22.5%, ଏସ୍ଟି ମାନେ ଅନୁସୂଚିତ ଜନଜାତିଙ୍କ ପାଇଁ 16.25 ଏବଂ ଓବିସି ଅର୍ଥାତ୍ ଅନ୍ୟାନ୍ୟ ପଛୁଆ ବର୍ଗଙ୍କ ପାଇଁ ସଂରକ୍ଷଣ 27% ଥିଲା। ଆଉ ଏମିତି ମିଶିଲେ 61.75% ସଂରକ୍ଷଣ ହେଉଥିଲା, ଯାହାକୁ 50% ଭିତରେ ରଖିବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ରହିଛି। ତେଣୁ ଓବିସି କୋଟା 11.25%ରେ ସୀମିତ ରଖିବାକୁ ବାଧ୍ୟ ହୋଇଛନ୍ତି ରାଜ୍ୟ ସରକାର। ହେଲେ ଏଇଠି ମନେ ପଡ଼ୁଛି, ଦେଶରେ ମଣ୍ଡଳ କମିଶନ ସୁପାରିଶକୁ ଲାଗୁ କରିବା ପାଇଁ ଭିପି ସିଂଙ୍କ ସରକାର ନିଷ୍ପତ୍ତି କରିବା ପରେ ଏହାକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଏବଂ ଏହାକୁ ଓଡ଼ିଶାରେ ଲାଗୁ କରିବେ ନାହିଁ ବୋଲି ଖୋଲାଖୋଲି ଘୋଷଣା କରିଥିଲେ। ଏବେ ସେଇ ବିଜୁବାବୁଙ୍କ ପୁଅ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ତାଙ୍କରି ନାଁରେ ଗଢ଼ା ହେଇଥିବା ବିଜୁ ଜନତା ଦଳ ଜାତି ଆଧାରରେ ଜନଗଣନା କରିବାକୁ ଚାହୁଁଛି। ଓବିସି ବା ଏସ୍ଇବିସିଙ୍କୁ କୋଟା ବଢ଼ାଇବା ପାଇଁ ଚାହୁଁଛି ସେମାନଙ୍କ ପାଇଁ। ଜାତିକୁ ନେଇ ରାଜନୀତି ଆମେ ଉତ୍ତର ଭାରତରେ ଅଧିକ ଦେଖିଛୁ। ନେତାଙ୍କୁ ଦେଖିଛୁ ଯେଉଁମାନଙ୍କ ରାଜନୈତିକ ଉତ୍ଥାନ ଜାତି ଆଧାରରେ ମିଳୁଥିବା ଭୋଟ ବ୍ୟାଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ ଥିଲା। ମୁଲାୟମ ସିଂ, ମାୟାବତୀ, ରାମବିଳାସ ପାସୱାନ, ଲାଲୁ ପ୍ରସାଦ ଯାଦବ ଏମାନେ ସବୁ ବର୍ଷ ବର୍ଷ ଧରି ଜାତି ଆଧାରରେ ଭୋଟ ଧ୍ରୁବୀକରଣ କରି କ୍ଷମତା ହାସଲ କରିଛନ୍ତି। 1990ରେ ପ୍ରଧାନମନ୍ତ୍ରୀ ବିଶ୍ୱନାଥ ପ୍ରତାପ ସିଂ ଜାତି ଆଧାରରେ ସଂରକ୍ଷଣ ସୁପାରିଶକୁ ଲାଗୁ କରିକି ଜାତୀୟ ରାଜନୀତିରେ ଜାତିବାଦକୁ ଚର୍ଚ୍ଚାକୁ ନେଇ ଆସିଥିଲେ। ଚାକିରି କ୍ଷେତ୍ରରେ ପଛୁଆ ଜାତିଙ୍କ ସଂରକ୍ଷଣ ସୀମାକୁ ବୃଦ୍ଧି କରିବା ପାଇଁ ମଣ୍ଡଳ କମିଶନଙ୍କ ସୁପାରିଶକୁ ଲାଗୁ କରି ଜାତି ଆଧାରରେ ଦେଶକୁ ବିଭାଜନ କରିବାର ଅପବାଦ ତାଙ୍କ ମୁଣ୍ଡରେ ରହିଛି। ସେତେବେଳକୁ କେବଳ ଅନୁସୂଚିତ ଜାତି ଆଉ ଜନଜାତିଙ୍କ ପାଇଁ 22.5% ସଂରକ୍ଷଣ ଥିଲା। ହେଲେ ଅନ୍ୟ ପଛୁଆ ଜାତିଙ୍କ ପାଇଁ ଅତିରିକ୍ତ ମାନେ ଏକ୍ସେସ୍ 27% ସଂରକ୍ଷଣ ଲାଗି ମଣ୍ଡଳ କମିଶନଙ୍କ ସୁପାରିଶକୁ ଲାଗୁ କରିଦେଲେ ଭିପି ସିଂଙ୍କ ସରକାର। ମାନେ ଦେଶରେ ଜାତି ଆଧାରରେ ସଂରକ୍ଷଣ ସୀମାକୁ 49.5% କରିଦିଆଗଲା। 6 ସେପ୍ଟେମ୍ବର 1990ରେ ଜାତି ଆଧାରରେ ସଂରକ୍ଷଣ ପାଇଁ ମଣ୍ଡଳ କମିଶନଙ୍କ ସୁପାରିଶକୁ ନେଇ ସଂସଦରେ ଡିବେଟ୍ ଚାଲିଥିଲା। ବିରୋଧୀ ଆସନରେ ଥାନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ। ଲୋକସଭାରେ ପ୍ରାୟ 2.5 ଘଣ୍ଟାର ଭାଷଣ ରଖି ମଣ୍ଡଳ କମିଶନଙ୍କ ସୁପାରିଶକୁ ବିରୋଧ କରିଥିଲେ ରାଜୀବ ଗାନ୍ଧୀ।
ଯେଉଁ କଂଗ୍ରେସ ଦଳ ବର୍ଷ ବର୍ଷ ଧରି ଜାତି ଆଧାରରେ ଭୋଟ ଧ୍ରୁବୀକରଣ କରି କ୍ଷମତାକୁ ଆସିଛି, ତାର ନେତା ଲୋକସଭାରେ ଜାତି ଆଧାରରେ ସଂରକ୍ଷଣକୁ ବିରୋଧ କରିବା ଥିଲା ବଡ଼ ଆଶ୍ଚର୍ଯ୍ୟ। ରାଜୀବ ଗାନ୍ଧୀ ଲୋକସଭାରେ ମଣ୍ଡଳ କମିଶନଙ୍କ ସୁପାରିଶକୁ ବିରୋଧ କରିନଥିଲେ, କିନ୍ତୁ ଯେଉଁଭଳି ଢଙ୍ଗରେ ଏହାକୁ ଲାଗୁ କରିବାକୁ ଚାହୁଁଥିଲେ ବିଶ୍ୱନାଥ ପ୍ରତାପ ସିଂ ତାର ବିରୋଧ କରିଥିଲେ। ରାଜୀବ ଗାନ୍ଧୀ ଲୋକସଭାରେ ଭାଷଣ ଦେଇ କହିଥିଲେ, ଜନ୍ମ ନେଉଥିବା ଦୁଇଟା ପିଲାଙ୍କ ଭିତରେ କୌଣସି ବିଭେଦ ବା ଫରକ ନଥାଏ, କିନ୍ତୁ ଦୁହିଁଙ୍କୁ କିଭଳି ପରିବେଶ ଆଉ ସୁଯୋଗ ମିଳୁଛି ତା ଉପରେ ନିର୍ଭର କରେ ସେମାନଙ୍କ ବୌଦ୍ଧିକ ବିକାଶ। ଯଦି ଜଣଙ୍କୁ ସବୁ ପ୍ରକାର ସୁଯୋଗ ଆଉ ବାତାବରଣ ଦେଇ ଅନ୍ୟ ଜଣଙ୍କୁ ଦିଆ ନଯାଏ, ତାହେଲେ ଦୁହିଁଙ୍କର ସମାନ ବିକାଶ ହେବ ବୋଲି ଆମେ କେମିତି କହିପାରିବା? ତେଣୁ ସଂରକ୍ଷଣ ଜାତି ଆଧାରରେ ନ ହେଇ ଲୋକଙ୍କ ସାମାଜିକ ଆଉ ଆର୍ଥିକ ସ୍ଥିତି ଉପରେ ହେଉ ବୋଲି ରାଜୀବ ଗାନ୍ଧୀ କହିଥିଲେ, ଯେଉଁ ସୁପାରିଶ ମଣ୍ଡଳ କମିଶନ ରିପୋର୍ଟରେ ମଧ୍ୟ ରହିଥିଲା। ଜଣେ ପଛୁଆ ଜାତିର ବ୍ୟକ୍ତି ଯଦି 15 ବର୍ଷ ବିଚାରପତି ରହିବା ପରେ ରାଜନୀତିରେ ଯୋଗ ଦିଅନ୍ତି, ତାହେଲେ ସେ ସଂରକ୍ଷଣର ଲାଭ ପାଇବେ କାହିଁକି? ତେଣୁ ଉଚ୍ଚ ଜାତି ହୁଅନ୍ତୁ କିମ୍ବା ପଛୁଆ ଜାତି କିମ୍ବା ସଂଖ୍ୟାଲଘୁ, ସଂରକ୍ଷଣ ସେମାନଙ୍କ ଆର୍ଥିକ ଓ ସାମାଜିକ ସ୍ଥିତିକୁ ଦେଖି ଦିଆଯାଉ। ସେଇଥିପାଇଁ ସେ SEBC ବା ସୋସିଆଲି ଇକୋନୋମିକାଲି ବ୍ୟାକୱାର୍ଡ କ୍ଲାସ୍ କଥା ଉଠାଇଥିଲେ, ମାନେ ସାମାଜିକ ଆଉ ଅର୍ଥନୈତିକ କ୍ଷେତ୍ରରେ ପଛୁଆ ବର୍ଗଙ୍କୁ ସଂରକ୍ଷଣ ଦେବା ପାଇଁ ଯୁକ୍ତି କରିଥିଲେ ସେତେବେଳେ ଲୋକସଭାର ବିରୋଧୀ ଦଳ ନେତା ରାଜୀବ ଗାନ୍ଧୀ। ତେଣୁ ଆଜିର ଦିନରେ ରାଜୀବ ଗାନ୍ଧୀଙ୍କ ସେହି ଯୁକ୍ତି ମଧ୍ୟ ପ୍ରାସଙ୍ଗିକ ମନେ ହେଉଛି। ଜାତି ଆଧାରରେ ଜନଗଣନା କଲେ ଆମେ ନିର୍ଦ୍ଦିଷ୍ଟ ଜାତିକୁ ସଂରକ୍ଷଣ ବା ଅନ୍ୟାନ୍ୟ ସୁବିଧା ଦେଇ ସେହି ବର୍ଗର ଭୋଟ ହାତେଇ ପାରିବା, କିନ୍ତୁ ଆଜିର ଦିନରେ ସେମାନଙ୍କ ସାମାଜିକ ଆଉ ଅର୍ଥନୈତିକ ସ୍ଥିତି କିଭଳି ଅଛି ଜାଣି ସେହି ଆଧାରରେ ଯୋଜନା ପ୍ରସ୍ତୁତ କଲେ ସେ ନିର୍ଦ୍ଦିଷ୍ଟ ବର୍ଗର ଉନ୍ନତି ଆଉ ଉତ୍ଥାନ କରିପାରିବା, ଯାହା ଭାରତର ସମ୍ବିଧାନ ମଧ୍ୟ କହିଛି, ଏକ ଜାତିବିହୀନ ସମାଜ ଗଠନ ଆମର ଜାତୀୟ ଲକ୍ଷ୍ୟ ହେବା ଉଚିତ। 7 ଅଗଷ୍ଟ 1990ରେ ମଣ୍ଡଳ କମିଶନଙ୍କ ସୁପାରିଶକୁ ଲାଗୁ କରିବା ପାଇଁ ସଂସଦରେ ଘୋଷଣା କରିଦେଲେ ବିଶ୍ୱନାଥ ପ୍ରତାପ ସିଂଙ୍କ ସରକାର। ଏହାର ପରିଣତି କ'ଣ ହେଲା? ଦେଶ ଜାତିଭିତ୍ତିକ ସମୀକରଣର ଉନ୍ମାଦରେ ମାତି ଉଠିଲା। ପ୍ରଥମରୁ ବେରୋଜଗାର ଆଉ ବ୍ୟବସ୍ଥାରେ ତ୍ରୁଟି ଥିବା କାରଣରୁ ସୁଯୋଗ ପାଉନଥିବା ଯୁବବର୍ଗଙ୍କୁ ଆହୁରି ଉତ୍କ୍ଷିପ୍ତ କରିଦେଲା। ଦିଲ୍ଲୀ ବିଶ୍ୱବିଦ୍ୟାଳୟ, ଜେଏନ୍ୟୁ, ବନାରସ ହିନ୍ଦୁ ୟୁନିଭର୍ସିଟି, ଆଲାହାବାଦ ବିଶ୍ୱବିଦ୍ୟାଳୟ, ପାଟନା ବିଶ୍ୱବିଦ୍ୟାଳୟ ଭଳି 22ଟି ସଂସ୍ଥାର ଛାତ୍ରଛାତ୍ରୀ ରାସ୍ତାକୁ ଓହ୍ଲାଇ ଆସିଥିଲେ। ଆନ୍ଦୋଳନକୁ ଯେତେ ଚପାଇବାକୁ ଚେଷ୍ଟା କରାଗଲା, ତାହା ସେତେ ଉଗ୍ର ହେବାରେ ଲାଗିଲା। ଦିଲ୍ଲୀ ରାସ୍ତା ଉପରେ ଛାତ୍ର ବସ୍ ଜଳାଇ ଗଣମାଧ୍ୟମକୁ କହୁଥିଲେ, ଜୀବିକା ପାଇଁ କଲମ ଚଳାଇବା ଛାଡ଼ି ଦେଇଛୁ, ଏବେ ବନ୍ଧୁକ ଚଳାଇବା ଶିଖିବୁ। ଏଇ ହାତରେ ଲେଖିବୁ ଆଉ ଏଇ ହାତରେ ରକ୍ତ ବୁହାଇବୁ। ଜାତିଭିତ୍ତିକ ଜନଗଣନା ହେଉ ବା ଜାତି ଆଧାରରେ ସଂରକ୍ଷଣ ସୀମା ବଢ଼ୁ, ଭୋଟ ବ୍ୟାଙ୍କର ବ୍ରହ୍ମାସ୍ତ୍ର ହୋଇପାରେ। ପଛୁଆ ଜାତିର ଯୁବକ ସରକାରୀ ଚାକିରି ଆଉ ଅନ୍ୟାନ୍ୟ ସୁବିଧା ସୁଯୋଗ ଆଶାରେ ଉନ୍ମାଦିତ ହୋଇପାରନ୍ତି, କିନ୍ତୁ ସବର୍ଣ୍ଣ ବର୍ଗର ବା ଉଚ୍ଚ ଜାତିର ସାମାଜିକ ଓ ଆର୍ଥିକ ଅନଗ୍ରସର ମେଧାବୀ ଛାତ୍ରଛାତ୍ରୀଙ୍କର କ'ଣ ହେବ? ସେମାନେ କଲମ ଛାଡ଼ି ବନ୍ଧୁକ ଧରିବାକୁ, ବସ୍ ଜାଳିବାକୁ ବାଧ୍ୟ ହେବେ ନାହିଁ ବୋଲି ଗ୍ୟାରେଣ୍ଟି କିଏ ଦେବ? ପ୍ରସଙ୍ଗ ଆମର, ବିଚାର ଆପଣଙ୍କର। ଆଜି ପାଇଁ ରହୁଛି, ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ। ଭ୍ୟାକ୍ସିନ୍ ଯଦି ନେଇନାହାନ୍ତି, ତେବେ ନିଶ୍ଚୟ ନିଅନ୍ତୁ। ନିଜକୁ ଆଉ ପରିବାରକୁ, ସମାଜକୁ କରୋନା ମୁକ୍ତ ରଖିବାରେ ସହଯୋଗ କରନ୍ତୁ। ନମସ୍କାର।